ମଣିଷ ତାର ଜୀବନରେ କାହିଁକି ଅସଫଳତା ପାଇଥାଏ? ମଣିଷ ତାର ଜୀବନରେ ଅସଫଳତା ଏଇଥିପାଇଁ ପାଇଥାଏ, ନିଜର କର୍ମ କର୍ତ୍ତବ୍ୟ ସମୟକୁ ଠିକ୍ ସମୟରେ ବ୍ୟବହାର କରିନଥାଏ, ଯାହାଫଳରେ କି ସେ ଅସଫଳତା ପାଇଥାଏ। କିଛି ଲୋକ କହନ୍ତି, ଏହା ମୋ ଭାଗ୍ୟରେ ଥିଲା, ଯାହା ତାହା ମୁଁ ପାଇଲି।
ଭଗବାନ ଜନ୍ମ ଦେଇଛନ୍ତି, ଭାଗ୍ୟ ତାଙ୍କ ହାତରେ, କର୍ମ ନିଜ ପାଖରେ।
ଯେବେ ଆପଣ ନିଜର କର୍ମକୁ କର୍ତ୍ତବ୍ୟକୁ ଠିକ୍ ସମୟରେ ବ୍ୟବହାର କରିବେ, ତେବେ ଯାଇ ଆପଣ ସଫଳତା ପାଇପାରିବେ। କିଛି କାର୍ଯ୍ୟରେ ହାରିଗଲେ ଆପଣ ଭାବିନିଅନ୍ତି ମୁଁ ଅସଫଳତା। ଆପଣ ଭାବୁଛନ୍ତି ସତ, ଭାବନାରେ ରହିଯାଉଛନ୍ତି। ଯେଉଁ ବ୍ୟକ୍ତି ଭାବୁଥାଏ ସତ, କାର୍ଯ୍ୟକୁ କରିବା ସହ ଭାବନା ରଖିଥାଏ, ସେ ବ୍ୟକ୍ତି ଜୀବନରେ ସଫଳତା ହୋଇଥାଏ। ଏବେ ଆପଣମାନଙ୍କୁ ଗୋଟିଏ କବିତା ଶୁଣିବାକୁ ଯାଉଛି, ଯେଉଁଥିରେ ଆପଣ ସଫଳତା ପାଇବାର ରହସ୍ୟ ଜାଣିପାରିବେ। ଢେଉର ଡରରେ ନୌକା ଭାସିଯାଏନି, ଚେଷ୍ଟା କରିବା ଲୋକ ହାରିଯାଏନି। ଦାନାବାହିନୀ ପିମ୍ପୁଡ଼ି କାନ୍ଥରୁ ଚଢ଼େ, କାନ୍ଥରୁ ଥରକୁ ଥର ଖସି ବି ପଡ଼େ। ଏଠି ଆପଣ କି ଶିକ୍ଷା ପାଇଲେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ।